ମୁଁ ଆପଣମାନଙ୍କ ଜରିଆରେ ମନ୍ମଥ ବାବୁ ଏବଂ ସୁରବାବୁଙ୍କୁ ଚ୍ୟାଲେଞ୍ଜ କରୁଛି।
ଆଜି ଆମେ କଥା ହେବା ଓଡ଼ିଶା ରାଜନୀତିର ଜଣେ ମାନେ ମହାନ କମେଡ଼ିଆନ, ମାନେ ରାଜନୀତି ଜଗତର ଯିଏ ମୁଖ୍ୟ କମେଡ଼ିଆନ, ମାନେ ଗୋଟେ ବିରଳ ପ୍ରଜାତିର ଲୋକ ସିଏ, ଆପଣମାନେ ବୁଝି ସାରିଥିବେ। ଭାଇ, ଏଇ ମନ୍ମଥ ରାଉତରାୟ ଯେଉଁ ଆମର ବିଜେଡ଼ିରୁ ଛିଡ଼ା ହେଇଛନ୍ତି, ତାଙ୍କର ମାନେ ସେ ଚରିତ୍ର ଦୃଷ୍ଟିରୁ କେମିତି ଆଲୋକ ଟିକେ ଖାଲି କହିବେ?
ଆଜ୍ଞା, ମନ୍ମଥ ରାଉତଙ୍କର ଗୋଟେ ଝିଅ ସହିତ କିଭଳି ଭାବରେ ଅଶ୍ଳୀଳ ଇଙ୍ଗିତ ଏବଂ ସେ ନିଜେ ସେ ଅଡ଼ିଓରେ ମାନିଛନ୍ତି, ସେ ଅଡ଼ିଓଟା ଆଉ ଗୋଟେ ଦିନ ପରେ ଆମେ ଭାଇରାଲ କରିବୁ।
କାହିଁ ଆଜି ଟିକେ ଭାଇରାଲ କଲନି? ଯଦି ଭାଇରାଲ କରିବାର ଥିଲା ଆଜି କରିଥାନ୍ତ। ଆଚ୍ଛା, ଏଇଟା ସବୁ ମାନେ ତୁମ ପାଖରେ ପ୍ରମାଣ ଅଛି ନା ସେମିତି ଖାଲି କହୁଛ?
ନିଶ୍ଚିତ ସେ ଅଡ଼ିଓ କ୍ଲିପ୍ ଦେବୁ ଆପଣମାନଙ୍କୁ।
ତାହେଲେ ଏବେ ଦେଲେ ଅସୁବିଧା କ'ଣ ହେଉଛି? ଏବେ ଦେଇଦିଅ, ଆମେ ବଜେଇଦେବୁ, ନିଜରେ ବଜେଇଦେବୁ।
ଏବେ ଦେବୁ, ଆମ ପାର୍ଟି ଡିସିସନ୍ ଅଛି, ପାର୍ଟିର ଆମର ହାଇକମାଣ୍ଡ ଅଛନ୍ତି, ତାଙ୍କମାନଙ୍କଠୁ ନିର୍ଦ୍ଦେଶ ପାଇଲା ପରେ ଆମେ ଦେବୁ।
ଆଚ୍ଛା, ସେ ଯେଉଁ ଅଡ଼ିଓରୁ ଆମେ କେମିତି ଜାଣିବା ସେ ମନ୍ମଥ ରାଉତରାୟ କି ଆଉ ଅଲଗା କିଏ?
ତାଙ୍କ ଭଏସ୍ ଅଛି, ଆମେ ଅଡ଼ିଓଟା ଯେତେବେଳେ ରିଲିଜ୍ କରିବୁ ସେ ଦେଖିଦିଅନ୍ତୁ ନା।
ଅଡ଼ିଓଟା ରିଲିଜ୍ ହେବା ଦେଖିବାର କ'ଣ ଅଛି? ଅଡ଼ିଓଟା ରିଲିଜ୍ ହେଲେ ଶୁଣିବାକୁ ବୋଧେ ମୁଁ ଭାବୁଛି ଶୁଣି ହବ, ଆଉ ଅଡ଼ିଓଟା ରିଲିଜ୍ ହେଲେ ଦେଖିବେ କ'ଣ?
ଆଉ ପୋଲିସ ନାହିଁ କି ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟ ହଉ, ଫରେନ୍ସିକ୍ ଲ୍ୟାବ୍ରେ ସେ ଅଡ଼ିଓଟା ତାଙ୍କ ଭଏସ୍ ଟେଷ୍ଟ ହଉ, ସେଟା ତାଙ୍କର ନା କାହାର ଆମେ ଜାଣିଦେବୁ।
ମତେ ଲାଗୁଛି ଏଗୁଡ଼ା ସବୁ ମନ୍ମଥ ରାଉତରାୟଙ୍କୁ ତମାନେ ବଦନାମ କରିବା ପାଇଁ ଏସବୁ ମାନେ ଷଡ଼ଯନ୍ତ୍ର କରୁଛ।
ନା, ମନ୍ମଥ ରାଉତରାୟ ଜଣେ ନିଜେ ବଦନାମ ଚରିତ୍ରର ଲୋକ, ତାଙ୍କୁ କ'ଣ ଆମେ ବଦନାମ କରିବୁ?
खत्म, bye bye, tata, good bye, गया।
କ'ଣ ଭାଇ, ଆଉଥରେ ଆଉଥରେ।
ମନ୍ମଥ ରାଉତରାୟ ଜଣେ ନିଜେ ବଦନାମ ଚରିତ୍ରର ଲୋକ। ବଦନାମ ମନ୍ମଥ ରାଉତଙ୍କୁ ଦେଖିଲେ ବଦନାମ ଦୂରେଇକି ପଳାଏ।
ବିଶ୍ୱାସ କର, ତାଙ୍କ ବାପାଙ୍କୁ ଦେଖିଲେ ଯେମିତି କିଛି ଲୋକ ଦୂରେଇ ଦୂରେଇ ପଳାନ୍ତି, ସେ ଭାରି ଅଖଡ଼ା ଲୋକ ହେଲା କି, ବେଳେବେଳେ ତାଙ୍କ ପଛପଟକୁ 10 ପାଉ କାମୁଡ଼ି ଦିଏ, ତେଣୁ ତାଙ୍କର ବାହାରି ଯାଏ ସବୁ ଯାହା ଯେଉଁଠି ଯାହା କହିବା କଥା। ସିଏ ଆଉ ଆଗ ପଛ କିଏ ନ୍ୟୁଜ୍ରେ କେଉଁଠି କଭର ହେଉଛି, କେଉଁଠି ମିଡ଼ିଆ ବାଇଟ୍ସ ନେଉଛି, ସେ ସେଗୁଡ଼ା ଦେଖନ୍ତିନି। ତାଙ୍କ ପାଟିକି ଯାହା ଆସେ, ସେ ଦଶି ପୋକ କାମୁଡ଼ିଲା ବେଳେ ତାଙ୍କ ପାଟିକି ଯାହା ଆସେ ସେ କହିଦିଅନ୍ତି। ତେଣୁ ସିଏ ଗୋଟେ ପ୍ରକାର ମାନେ ରାଜନୀତି ଜଗତର ଭାଇରସ୍ ଗୋଟେ। ଆଉ ମନ୍ମଥ ବାବୁ ଗୋଟେ ବଦନାମ ଜଗତର ଭାଇରସ୍ ବୋଲି ଯାହା ହଉ ତୁମଠୁ ଟିକେ ଶୁଣିଲୁ, ତଥାପି ଟିକେ ବିସ୍ତାର ରୂପେ ଟିକେ କୁହ। ଆମେ ଟିକେ ଓଡ଼ିଶାରେ ଟିକେ ଲୋକ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ପାଇଛନ୍ତି, ମାନେ ଓଡ଼ିଶାରେ ଟିକେ ଶୁଣିବା, ଆଉ ଯେଉଁମାନେ ତାଙ୍କୁ ଡାକିକି ନେଇଛନ୍ତି ଦଳକୁ ସେମାନେ ଟିକେ ଜାଣନ୍ତୁ ଟିକେ। ଗୋଟେ ନ୍ୟାସନାଲ ପାଇଲଟ, ଆଉ ତମେ ତାଙ୍କ ନାଁରେ ଏମିତି କହିଲେ ହବ?
ଆଜ୍ଞା, ସେ ନ୍ୟାସନାଲ ପାଇଲଟ ନୁହନ୍ତି, ଯେମିତି ଟ୍ରକ୍ ଡ୍ରାଇଭର, ଅଟୋ ଡ୍ରାଇଭର ସେ ଭଳିଆ ସିଏ ମଧ୍ୟ ଗୋଟିଏ ସରକାରୀ ମାନେ ଉଡ଼ାଜାହାଜର ପାଇଲଟ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप कर ली। ओ भाई, मारो मुझे, मारो, मारो मुझे, मारो, मारो।
ଉଡ଼ାଜାହାଜ ଯିଏ ଚଲାନ୍ତି ତାଙ୍କୁ ତ ପାଇଲଟ ବୋଲି କହନ୍ତି। ଏଇଟା ମୁଁ ଶୁଣିଥିଲି କୋଉଠୁ, ଆଉ ପଢ଼ାପଢ଼ି ଏତେ ନାହିଁ ନା, ମୋତେ କିଏ ଜଣେ କହୁଥିଲା ଯିଏ ଉଡ଼ାଜାହାଜ ଚଲାନ୍ତି ତାକୁ ପାଇଲଟ ବୋଲି କହନ୍ତି। କ'ଣ ହେଇଥିବ, ଆଉ କ'ଣ କହନ୍ତି ବୋଲି ମାନେ ମୁଁ ଜାଣିନି।
ସେ ନ୍ୟାସନାଲ ପାଇଲଟ ନୁହନ୍ତି।
ଆରେ ଭାଇ, ପାଇଲଟ ତ ପାଇଲଟ, ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ, ମାନେ ଆରେ ଗୋଟେ କହୁଛ ଗୋଟେ କଥାଟା ଗୋଟେ ଲଜିକ୍ ରଖ। ପାଇଲଟଟା ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ, ପାଇଲଟ ତ ପାଇଲଟ ନା ଭାଇ। ଆଉ ତମେ ପାଇଲଟକୁ ଆଣିକିରି ମାନେ ପୁରା ରେଳକୁ ଆଣିକି ତମେ ଇଆଡ଼େ ଯୋଡ଼ି ସାରିଲଣି।
ସିଏ ଯେମିତି ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର ଭଳିଆ ସିଏ ଉଡ଼ାଜାହାଜର ଜଣେ ଡ୍ରାଇଭର।
ହଁ, ଉଡ଼ାଜାହାଜ ଡ୍ରାଇଭର ତ ପାଇଲଟ ବୋଲି କୁହନ୍ତି। ତମେ ଆଉ ସେଇ କଥାଟାକୁ ତିନି ଥର ରିପିଟ୍ କରିକିରି କରି କ'ଣ କହିବାକୁ ଚାହୁଁଛ ତମେ?
अरे बाप रे, ये तो धोती खोल रहा है।
ସେ କୌଣସି ସୈନିକମାନଙ୍କର
ଡାଇ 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 ଡାଇ। ଆରେ ଭାଇ, ବାଇଟ୍ ଦେଇ ହଉନି ଠିକ୍ ସେ, ଆଉ ଟିକେ ପାଣି ଫାଣି ପିଅ। ଆଉ ତମେ ବାଇଟ୍ ଦେବାକୁ ଆସୁଛ ଡାଇ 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 ଡାଇ, ମାନେ ଡାଇ କହୁଛ କି ଢାଇ କହୁଛ ଶୁଣାଣି, ଯାହା ବୁମ୍ ଗୁଡ଼ା ଯାହା ମାନେ କାନ ଫଟେଇଲାଣି।
Are you comedy me?
ସେ କୌଣସି ସୈନିକମାନଙ୍କର ମାନେ ଫ୍ଲାଇଟ୍ ଚଲାଉନଥିଲେ।
ସୈନିକମାନଙ୍କ ଫ୍ଲାଇଟ୍ ଯେଉଁମାନେ ଚଲାନ୍ତି ତାଙ୍କୁ ପାଇଲଟ ବୋଲି କୁହନ୍ତି ନାଇଁ? ଆଉ ବଢ଼ିଆ କଥାଟା ଭାଇ, ତମଠାରୁ ଶିଖିବାକୁ ମିଳିଲା, କାହିଁକିନା ତୋର ଗଭୀର ଜ୍ଞାନ କିନ୍ତୁ ମାନେ ଗର୍ବ ଟିକେ ନାହିଁ।
कौन है ये लोग, कहां से आते हैं ये?
ମନ୍ମଥ ରାଉତରାୟଙ୍କର ଅଲଗା ଯେଉଁ ମାନେ ସବୁ ଉଚ୍ଚ ଶ୍ରେଣୀର ମହିଳା ଅଛନ୍ତି, ତାଙ୍କ ସହିତ ଯେଉଁ ରିଲେସନସିପ୍ରେ ଯେଉଁ କମ୍ୟୁନିକେସନ୍ ଲୋକଙ୍କଠୁ ଶୁଣିବାକୁ ମିଳୁଛି, ଟିକେ କଥାବାର୍ତ୍ତା ଶୁଣିବାକୁ ମିଳୁଛି, ଏଇଟା କ'ଣ ସତ? ଏହାର ପ୍ରମାଣ ତମ ପାଖେ ଅଛି କିଛି ନା ସେମିତି କହୁଛ?
ସମ୍ପୂର୍ଣ୍ଣ ଭାବରେ ଅଛି। ଯେଉଁଦିନ ମୁଁ ଆପଣମାନଙ୍କ ଜରିଆରେ ମନ୍ମଥ ବାବୁ ଏବଂ ସୁରବାବୁଙ୍କୁ ଚ୍ୟାଲେଞ୍ଜ କରୁଛି,
अरे कहना क्या चाहते हो?
ସେ ଯାଇକି ମୋ ନାଁରେ ଡିଫାମେସନ୍ ସୁଟ୍ ଫାଇଲ୍ କରନ୍ତୁ।
गजब बेइज्जती है।
ମୁଁ ସବୁତକ ପ୍ରମାଣ କୋର୍ଟକୁ ଦେବି, ଖାଲି ସୁର ମାନେ ମନ୍ମଥର ଦେବିନି।
मुंह थोड़ा सोच कर चलाया करो।
ଭାଇ, ମନ୍ମଥ ରାଉତରାୟଙ୍କୁ ଚ୍ୟାଲେଞ୍ଜ କରିଥିଲ, ଠିକ୍ ଥିଲା। ଆଉ ସୁର ଭାଇଙ୍କ ଆ ଭିତରେ କାହିଁ ପଡ଼ିଲ? ସିଏ କୋଉଠି କ'ଣ କାଣ୍ଡ କରିଦେଇଛନ୍ତି କି? ଏ ପାଣ୍ଡଙ୍କ ସଂସ୍ପର୍ଶରେ ଆସିକି?
ସୁରବାବୁଙ୍କର କୋଣାର୍କରେ ଘଟିଥିବା ହତ୍ୟାକାଣ୍ଡର ପ୍ରମାଣ ମଧ୍ୟ କୋର୍ଟକୁ ଦେବି।
तेजस्वी लोग हैं हमारे पास, कितने शानदार विचार रखते हैं।
ସୁର ଭାଇଙ୍କ କଥା ଯୋଉ କହିଲ, ମାନେ ସେ ଗୋଟେ ହତ୍ୟାକାଣ୍ଡ ଘଟେଇ ଦେଇଛି ନା ହେଇଥିବ, କିଏ କହିବ? ସେ ବା ତାଙ୍କର ବା ଏତିକି କଳା, ତାଙ୍କ ମାନେ 64 ନୁହଁ, ତାଙ୍କର 128 ପ୍ରକାର କଳା। ସେ ବା ସବୁ ତୁଠରେ ଗାଧେଇଥିବେ ଆଜ୍ଞା, କୋଉ ତୁଠରେ ଓଦା ହେବେନି। କପଡ଼ା ପିନ୍ଧିଥିବେ କିନ୍ତୁ କୋଉ ତୁଠରେ ଓଦା ହେବେନି। ମାନେ ରାଜନୀତିର ମାନେ ବିଶ୍ୱାସ କର, ମାନେ ତାଙ୍କୁ ଗୋଟେ ରାଜନେତା ହିସାବରେ ଲୋକ ଗ୍ରହଣ କରନ୍ତିନି ଓଡ଼ିଶାରେ। ରାଜନୀତି ଜଗତର ଗୋଟେ ଭଲ କମେଡ଼ିଆନ ହିସାବରେ ଲୋକ ଗ୍ରହଣ କରନ୍ତି।
ए उठाले रे देवा, उठाले रे बाबा।
ସେଇଟା ହେଇଛି, ଆପଣମାନେ ସେଇଟା ସମ୍ପୂର୍ଣ୍ଣ ତଥ୍ୟ କହିପାରୁନି ମୁଁ ଏଇନା, କିନ୍ତୁ ତାଙ୍କ କୋଣାର୍କରେ ଗୋଟେ ସ୍ତ୍ରୀକି ଗାଡ଼ି ଚଢ଼େଇ ମାରିଥିଲେ, ଗୋଟେ ସ୍ତ୍ରୀକି ଗାଡ଼ି ଚଢ଼େଇ ମାରିଥିଲେ। ତାର ତ ଏଫଆଇଆର୍ କପି ମଧ୍ୟ ଅଛି, ତାକୁ ମଧ୍ୟ ଦିଆଯିବ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଏଇସବୁ ଜିନିଷ ଯଦି ଏତେ ଜିନିଷ ଜାଣିଥିଲ, ଆଜି ପର୍ଯ୍ୟନ୍ତ କାହିଁ ଚୁପ୍ ଥିଲ? ଆଗରୁ ତ ମାନେ ଗୋଟେ ମିଡ଼ିଆ ମାନେ କନଫରେନ୍ସ କରିକି କହିପାରିଥାନ୍ତ, ଆଉ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲ?
ଚୁପ୍ ଆଜି ପର୍ଯ୍ୟନ୍ତ ନଥିଲୁ, ଚୁପ୍ ହେଲୁ ବାଧ୍ୟ ହେବାକୁ କହିବାକୁ।
ତମେ ତ ଆଗ୍ରେସିଭ ହେଇକି ସୁର ଭାଇଙ୍କ ଗୋଟେ ଆକ୍ରମଣ କରୁଛ। ଆକ୍ଚୁଆଲି କ'ଣ କି ଗୋଟେ ପ୍ରୋବ୍ଲେମ୍, ସୁର ଭାଇଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ବୁଝିପାରିଲ? ସେ ତାଙ୍କର ଯଦି ପଛକୁ କେତେବେଳେ 10 ବେଳ କାମୁଡ଼ି ଦେଇଥିବ, ସେ କ'ଣ କହୁ କହୁ ଗୋଟେ କହିଦେଇଥିବେ, ତମେ ସେମିତି କିଛି କହିଦେଲେ ନା କ'ଣ?
ଆମେ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିକି ଲଢ଼େଇ ଭିତରେ ସାମିଲ କରିବାକୁ ଚାହୁଁନଥିଲୁ। ଯେହେତୁ ସୁର ରାଉତରାୟ କହିଲେ ଯେ ଆମେ ଟଙ୍କିକିଆ, ଚାରିଣିକିଆ, କଣିକିଆ ଲୋକ।
साले को बम से उड़ा दूंगा एक बार हाथ में आ जाए तो।
ହଁ, ସୁର ଭାଇ ତମକୁ ଟଙ୍କିକିଆ, ଚାଣିକିଆ, କଣିକିଆ ଲୋକ କହିଦେଇଛନ୍ତି। କାହିଁକି କହିଦେଲେ? କେବେ କହିଲେ? ଏବେ କହିଲେ? ଇଲେକ୍ସନ ବେଳେ କହିଲେ ନା ଯୋଉ ହେତୁବାଦୀ ବେଳେ ଆମ ଭାଇରେ ମିଶିକି ବୟାନ ଦଉଥିଲେ ସେତେବେଳେ କହିଥିଲେ ବା?
रुको जरा, सबर करो।
ଏ କଣିକିଆ ଲୋକ କ'ଣ କରେ ତାକୁ ଦେଖାଇବା ପାଇଁ ଆମେ ବାହାର କରିବୁ।
ସେ କ'ଣ ହେଇଛି କି, ସୁର ଭାଇଙ୍କର ଯେତେବେଳେ ଦଶିପୋକ କାମୁଡ଼େ, ପଛପଟେ ତାଙ୍କ ଦଶିପୋକ ବେଳେବେଳେ କାମୁଡ଼ି ଦିଏ ସିଏ, ତେଣୁ ଯାହା ଆସେ ତାଙ୍କ ପାଟିକୁ ସେ କହିଦିଅନ୍ତି। ତେଣୁ ଯଦି ଦଶିପୋକ କେତେବେଳେ କାମୁଡ଼ି ଦେଇଥିବ ନା ସେ କ'ଣ ଗୋଟେ କହିଦେଇଥିବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓର କାହା ପ୍ରତି ହେଟ୍ ଆଣିବେନି। ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ପୁଣି ମିଶା ଗୋଟେ ମଜାଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ।